ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ଯାହାକି ଶିକ୍ଷା ବ୍ୟବସ୍ଥା କିଭଳି ଅଛି ବା ଶିକ୍ଷା ବ୍ୟବସ୍ଥାକୁ ନେଇ କିଭଳି ଆମ ରାଜ୍ୟ ସରକାର ଦାୟିତ୍ୱବାନ ଅଛନ୍ତି ତାହା ସମସ୍ତେ ଜାଣିଛନ୍ତି। ଦୀର୍ଘ ଦିନ ଧରି ଓଡ଼ିଶାର ସବୁ ସ୍କୁଲକୁ ରୂପାନ୍ତରୀକରଣ କରାଯାଉଛି ଏବଂ 5T ମାଧ୍ୟମରେ ପିଲାମାନଙ୍କୁ କିଭଳି ଭାବରେ ଉତ୍ତମ ପରିବେଶ ଦିଆଯିବ, କିଭଳି ଭାବରେ ପିଲାମାନେ ଉତ୍ତମ ପାଠ ପଢ଼ିବେ, ବସିବା ପାଇଁ ଯେଉଁ ଜାଗା ଅଛି ସେ ଜାଗାକୁ କିଭଳି ଭାବରେ ନବକଳେବର କରାଯାଉଛି ତାର ଚିତ୍ର ଆପଣ ଲଗାତାର ଦେଖୁଛନ୍ତି ବା ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଇଏ ନିଶ୍ଚୟ ଭାବରେ ବାସ୍ତବ କଥା, ନିହାତି ଆବଶ୍ୟକ ଥିଲା ଏଇଥିପାଇଁ ଯେ ପିଲାମାନେ ଉତ୍ତମ ପରିବେଶ ହେଲେ, ଉତ୍ତମ ପରିବେଶ ପ୍ରଥମେ ସୃଷ୍ଟି ହେଲେ ପିଲାମାନେ ପାଠ ପଢ଼ିବେ ଏବଂ ତାଙ୍କ ବୁଦ୍ଧିର ବିକାଶ ହେବ। କିନ୍ତୁ ଆଉ ଗୋଟେ ଚିତ୍ର ଯଦି ଆପଣ ଦେଖିବେ, ଯେଉଁ ସ୍କୁଲକୁ ଜଗିବା ପାଇଁ ଡିଆଇ ଅଫିସ ମାନେ ଥାଆନ୍ତି, ସେ ସ୍କୁଲକୁ କିଏ ଜଗିବ, ତାର ଚିନ୍ତା କିଏ କରିବ, ତାକୁ ନେଇ ଆଜି ଆମେ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ସରକାରଙ୍କ ମାଲ ଦରିଆମେ ଡ଼ାଲ।
ମଦ୍ୟପ ପିଅନଙ୍କ ଅମାନବୀୟ କାଣ୍ଡ। ସରକାରୀ ସମ୍ପତ୍ତିକୁ ମଦ ପିଇବା ନିଶାରେ ସବୁ ବିକ୍ରି କରିଦେଲେ। ବ୍ରହ୍ମପୁରସ୍ଥିତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଶାଖା କାର୍ଯ୍ୟାଳୟର ପିଅନ ଏମ୍ ପୀତାମ୍ବର କିଛି କାଗଜପତ୍ରର ଆବଶ୍ୟକତା ପଡ଼ିବାରୁ ଜିଲ୍ଲା ଶିକ୍ଷା ବିଭାଗର ସେକ୍ସନ ଅଫିସର ଜୟନ୍ତ କୁମାର ସାହୁ ସମ୍ପୃକ୍ତ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ କାଗଜପତ୍ର କ'ଣ ପାଇବେ, ମୂଳରୁ ଆଲମିରା ହିଁ ଗାୟବ ହୋଇଯାଇଛି। 30ରୁ ଅଧିକ ଆଲମିରା, ଏକାଧିକ ଫୋନ୍, କବାଟ, ଝରକା, ଟେବୁଲ, ଚେୟାର ଚୋରି ହୋଇଥିବା ନେଇ ଜୟନ୍ତ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ କାର୍ଯ୍ୟାଳୟରେ କାମ କରୁଥିବା ପିଅନ ଏମ୍ ପୀତାମ୍ବରକୁ ଅଟକ ରଖି ପଚରା ଉଚରା କରିଥିଲା ପୋଲିସ। ସରକାରୀ ସମ୍ପତ୍ତିକୁ ବିକ୍ରି କରିଥିବା ଯୋଗୁଁ ପୀତାମ୍ବରକୁ ଗିରଫ କରାଯାଇଛି। ଏହା ସହିତ ପୀତାମ୍ବର ବିକ୍ରି କରିଥିବା 3 ଜଣ କବାଡ଼ିବାଲାଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ଏନେଇ ଖବର ପାଇବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତଦନ୍ତ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ତଦନ୍ତରେ ସାମିଲ ହୋଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଡିଆଇ ଅଫିସରେ ଚୋରି ହେଲା ଭଳିଆ ରିପୋର୍ଟ ହେଇକି ଅଭିଯୋଗ ଥିଲେ ଟାଉନ୍ ଥାନାରେ, ବ୍ରହ୍ମପୁର ଟାଉନ୍ ଥାନାରେ କେସ୍ ହେଇଥିଲା। ସେ କେସ୍ ପରେ ଆମର ତଦନ୍ତରେ ଯାହା ଜଣାପଡ଼ିଲା, ସେ ଯେଉଁ ପିଉନ୍ ଅଛି ସେ ସବୁ ବିକ୍ରି କରିଦେଲା ଭଳି ଜଣାପଡ଼ିଲା। ତାପରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ମଧ୍ୟ ହେଇସାରିଲେ। ବାକି ଯେଉଁ ପ୍ରପର୍ଟି ଅଛି ସେ ପ୍ରପର୍ଟିର ପରସେଣ୍ଟ ଲିଷ୍ଟ ଆଉ ପୁରୁଣା ଇନଭେଣ୍ଟ୍ରି ଦେଖିକି ଆମେ ଫାଇନାଲାଇଜ୍ କରାଯିବ, ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ।
ତ ଭାବରେ ଏ ବିଷୟରେ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମୁଁ ଡିଓଙ୍କୁ ମଧ୍ୟ କହିଛି କି ୟା ଉପରେ ଇମିଡ଼ିଏଟଲି ଏନକ୍ୱାରି ବସେଇବେ।
2016ରୁ ଏହି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କାର୍ଯ୍ୟକାରୀ ହୋଇଥିଲା। ବ୍ରହ୍ମପୁର ସମେତ 5ଟି ବ୍ଲକର ସମସ୍ତ ଶିକ୍ଷକମାନଙ୍କର ସମସ୍ତ କାଗଜପତ୍ର, ଏସ୍ଆର୍ ବୁକ୍ ଗଚ୍ଛିତ ହୋଇ ରହିଥିଲା। ଏହି କାର୍ଯ୍ୟାଳୟଟି ସ୍କୁଲ ସମୂହ ଜିଲ୍ଲା ନିରୀକ୍ଷକ ତଥା ଡିଆଇ କାର୍ଯ୍ୟାଳୟ ରହିଥିଲା। 2013 ମସିହାରେ ଡିଆଇ ପଦବୀ ଉଚ୍ଛେଦ ହୋଇଥିଲା। ଡିଆଇ ପଦବୀ ଉଚ୍ଛେଦ ହୋଇ ଗୋଷ୍ଠୀ ଶିକ୍ଷାଧିକାରୀ ପଦବୀ ସୃଷ୍ଟି ହୋଇଥିଲା, ଯାହାକି ବ୍ରହ୍ମପୁର ସହରକୁ ମିଳିପାରି ନଥିଲା। ତେଣୁ ବ୍ରହ୍ମପୁରର ସମସ୍ତ ବିଦ୍ୟାଳୟ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଶାଖା କାର୍ଯ୍ୟାଳୟରେ ରହିଥିବା କାଗଜପତ୍ର ସହ ଅନ୍ୟାନ୍ୟ ଆସବାବପତ୍ର ସେଭଳି ରହିଥିଲା। କୌଣସି କାର୍ଯ୍ୟ ଏଠାରେ ହେଉନଥିବା ଯୋଗୁଁ କାର୍ଯ୍ୟରତ ଥିବା କିଛି କର୍ମଚାରୀଙ୍କୁ ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା। କେବଳ ଜଣେ ପିଅନ ଏମ୍ ପୀତାମ୍ବର ହିଁ ଗତ 2 ବର୍ଷ ହେଲା କାର୍ଯ୍ୟାଳୟରେ ଏକୁଟିଆ ରହୁଥିଲେ। ତେବେ ଏଭଳି ଚୋରି ଘଟଣାରେ କେବଳ ଜଣେ ପିଅନ ହିଁ ସମ୍ପୃକ୍ତି ଥିବେ ତାହା ନୁହେଁ, ବରଂ କାର୍ଯ୍ୟାଳୟର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ମଧ୍ୟ ତଦନ୍ତରେ ସମ୍ପୃକ୍ତି କରାଯାଉ ବୋଲି ଦାବି କରିଛନ୍ତି ମହାନଗର ପ୍ରାଥମିକ ଶିକ୍ଷକ ସଂଘର ସଭାପତି।
ଏଇଟା ଗୋଟେ ବଡ଼ ଲଜ୍ଜା ଆଉ ଦୁଃଖର ବିଷୟ। ବ୍ରହ୍ମପୁର ମହାନଗରରେ ଏମିତିଆ କେବେ ଜିନିଷ ଦେଖାଯାଇନଥିବ କି ଶୁଣାଯାଇନଥିବ। ଏଥିପାଇଁ ଯେଉଁ ଲୋକଙ୍କୁ ଏଇ କାର୍ଯ୍ୟାଳୟର ସର୍ବେସର୍ବା କରିଦିଆଗଲା, ଏଥିପାଇଁ ପ୍ରକୃତରେ ଜଣକୁ ପିଅନକୁ ଗିରଫ କରିଦେଇ ବା 3 ଜଣ କବାଡ଼ିବାଲାଙ୍କୁ ଗିରଫ କରିଦେଇକି ଏତିକିରେ ସୀମିତ ନ ରଖି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଯେଉଁ କର୍ତ୍ତୃପକ୍ଷମାନେ ଏଥିସକାଶେ ଦାୟୀ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିଛି ବି ସେ ଭିତରେ ବର୍ତ୍ତମାନ ନାହିଁ। ଯିଏକି ଗୋଟିଏ ପିଅନଟିଏ ସେସବୁ ନେଇଯାଇଛି ବୋଲି ଆମେ ଯାହା ଶୁଣିଲୁ। ସେ ଯାହା ହଉନା କାହିଁକି, ଏଥିରେ କିଛି ବିଭାଗୀୟ ଅବହେଳା ମଧ୍ୟ ରହିଛି, ଯେଉଁଦ୍ୱାରା କି ଗୋଟେ ପିଅନକୁ ଏଡ଼େ ବଡ଼ ଅଫିସର କାର୍ଯ୍ୟଭାର ଦିଆଯାଇଛି। ଆଉ ତେଣୁକରି ଏଇସବୁ ଅବ୍ୟବସ୍ଥା ହେଇଛି। ସେ ଅବ୍ୟବସ୍ଥା ପଛରେ ଯେଉଁମାନେ ଅଛନ୍ତି, ଯାହା ଯିଏ ବି ରହୁଛି, ତାର ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ।
ସାମାନ୍ୟ କେଇଟା ଟଙ୍କା ପାଇଁ ଶହ ଶହ ଶିକ୍ଷକଙ୍କ
ଦର୍ଶକ ବନ୍ଧୁ, ଏକ ଖବର ଆମେ ଦେଖାଉଥିଲୁ ଆପଣଙ୍କୁ ବା ଗୋଟେ ରିପୋର୍ଟ ଥିଲା। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଚିତ୍ର, ଯେଉଁଠିକି ଗୋଟିଏ ସାଧାରଣ ପିଅନ ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ସେ ସରକାରଙ୍କର ସବୁ ଜିନିଷ ବିକି ଦେଇଛି ଏବଂ ବିକିକିରି ସେ ପଇସାରେ ସେ ମଦ ପିଇଛି, ଯେଉଁ କଥା ସେ ସ୍ପଷ୍ଟ ପୋଲିସ ଆଗରେ ମାନିଛି, ଯାହାର ସୂଚନା ଅଛି। ଦର୍ଶକ ବନ୍ଧୁ, ଗୋଟେ କଥାକୁ ଯଦି ଆପଣ ମନେ ରଖିବେ, ଗୋଦର କୋଡ଼େ ଯେତେ ମାଡ଼େ ସେତେ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଆମେ ବିକାଶକୁ ବିକାଶ ଆଗରେ ଯାଉଛୁ। ଏଇଥିପାଇଁ ଆମେ ସବୁବେଳେ ସାଧାରଣ ଜନତା ହେଉ ବା ଆମ ସରକାରୀ ବ୍ୟବସ୍ଥାକୁ ଗୋଟେ ପାହାଚ ଚଢ଼ି ଚାଲିଛୁ, ହେଲେ ପଛ ପାହାଚ ଅଛି ନା ନାହିଁ ତାକୁ ଥରେ ପଛକୁ ବୁଲି ଦେଖୁନାହୁଁ। ଆର ଭୁଲ କାହାର? କାହିଁକି ନା ଯାହା ସୂଚନା ଅଛି, 5ଟି ବ୍ଲକର ଶିକ୍ଷକମାନଙ୍କର ସର୍ଭିସ ବୁକ୍ 3ଟି ଆଲମିରା ମଧ୍ୟରେ ଥିଲା। ଆପଣ ଜାଣିଛନ୍ତି ସମସ୍ତେ, ସର୍ଭିସ ବୁକ୍ ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ ବା ସେକେଣ୍ଡରେ ତାର ପତ୍ନୀ ବା ତାର ଯିଏ ସହଯୋଗୀ ତାକୁ ଯେତେବେଳେ ପେନସନ୍ ସରକାର ଯୋଗାଇ ଦିଅନ୍ତି, ସେତେବେଳେ ମଧ୍ୟ ଆବଶ୍ୟକ ହୁଏ, ତାର ନାଁ ହେଉଛି ପେନସନ୍ ବୁକ୍। ସେଇ ସର୍ଭିସ ବୁକ୍ ବା ପେନସନ୍ ବୁକ୍କୁ ସେଇ 3ଟି ଆଲମିରା ମଧ୍ୟରେ ଥିଲା, ଯାହାର ସୂଚନା ଅଛି ଶହ ଶହ ଶିକ୍ଷକଙ୍କର ଭାଗ୍ୟ ସେ ଆଲମିରା ମଧ୍ୟରେ ଥିଲା। ସେ କାଗଜ ତ ନାହିଁ, ଠାକୁର ନାହାନ୍ତି, ଖଟୁଲି ବି ମଧ୍ୟ ନାହିଁ। ଟୋଟାଲ କହିବାକୁ ଗଲେ ଆଲମିରା ନାହିଁ, ସେ କାଗଜପତ୍ର ବା ମିଳିବ କେଉଁଠି? ଟୋଟାଲ ଘରେ କଳାକନା ବୁଲି ଯାଇଛି। କିଛି କବାଡ଼ିବାଲାଙ୍କ ସାହାଯ୍ୟରେ ପିଅନ ନିଜେ ବିକି ଦେଇଛି ଏବଂ ବିକି ମଦ ପିଇ ଦେଇଛି। ଏ କଥାକୁ ନେଇ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଅଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ, ମୋ ସହିତ ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଖବର ନିଶ୍ଚିତ ଭାବରେ ସମ୍ବେଦନଶୀଳ ଖବର, ଏଇଥିପାଇଁ ଯେ ଗଞ୍ଜାମ ଜିଲ୍ଲାର ଏନ୍ଏସି ଅଞ୍ଚଳରେ ଏପରି ଚିତ୍ର ଦେଖିବାକୁ ମିଳୁଛି। ସରକାରଙ୍କର ବହୁ ଜିନିଷ ବହୁ କର୍ମଚାରୀଙ୍କ ଦାୟିତ୍ୱରେ ଅଛି। ସରକାରଙ୍କର ବହୁ ଜିନିଷ ସମସ୍ତ ଯେଉଁ ସିକ୍ୟୁରିଟି ଥାଆନ୍ତି, ସିକ୍ୟୁରିଟି ଏଜେନ୍ସିଙ୍କ ପାଖରେ ଥାଏ ବା କିଛି ଅଧିକାରୀ ସେମାନଙ୍କଠୁ ପଇସା ନିଅନ୍ତି ଯେ ସରକାରୀ ଜିନିଷ ଜଗିବା ପାଇଁ। ଏଇଥିପାଇଁ ସରକାରୀ ଜିନିଷକୁ କେହି ବି ହାତ ଲଗେଇ ପାରିବେ ନାହିଁ। କିନ୍ତୁ ଆମେ ଅତୀତରେ ଦେଖିଛୁ ବହୁ ଜିନିଷ ପଡ଼ି ରହି ରହି ଲାଷ୍ଟରେ ଖତ ହେଇଯାଇଛି, ଯାହାର ହିସାବ ନାହିଁ। କିନ୍ତୁ ଏଠି ଚିତ୍ର ଅଲଗା, ଜିନିଷ ଅଛି, ଜଗିବାକୁ ଲୋକ ଅଛି, ଲୋକଟି ଦରମା ପାଉଛି, ଘର ବି ମଧ୍ୟ ଅଛି, ହେଲେ ଲୋକଟି କାହା ସାହସରେ ଏସବୁ ବିକି ମଦ ପିଇ ଦେଇଛି, ଯାହାର ଚିତ୍ର ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରୁଛେ। ବା ରାଜ୍ୟବାସୀ ଏ ଖବର ଶୁଣିଲା ପରେ ନିଶ୍ଚିତ ତାଙ୍କ ମନରେ ବା ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁ ଶିକ୍ଷକମାନଙ୍କର ଭବିଷ୍ୟତ, ତାଙ୍କର ସର୍ଭିସ ବୁକ୍, ସେ ବହି ତ ଆଉ ମିଳିବନି, ବାସ୍ତବରେ କ'ଣ ପ୍ରତିକ୍ରିୟା ରଖିବେ ରାଧେଶ୍ୟାମ?
ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ତା ସହିତ ବ୍ରହ୍ମପୁର ଟାଉନ ଥାନା ଯୋଉ ରହିଛି, ଟାଉନ ଥାନା ପାଚେରୀକୁ ଲାଗିକିରି ଇଏ କାର୍ଯ୍ୟାଳୟ ରହିଥିଲା। ତ କୋଉଠି ନା କୋଉଠି ସିଧାସଳଖ ଆମେ କହିପାରିବା ଯେ ବିଭାଗୀୟ ଅଧିକାରୀଙ୍କ ଯୋଉ ଖାମଖିଆଲି ମନୋବୃତ୍ତି ରହୁଛି, ୟାକୁ ଆଧାର କରି ଆଜି ହଜାର ହଜାର ଶିକ୍ଷକଙ୍କର ଯୋଉ ପ୍ରକାର ଆବଶ୍ୟକତା, ଗୁରୁତ୍ୱ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିପାରିବା ଆମେ, ସର୍ଭିସ ବୁକ୍ ଗୁଡ଼ିକ ରହିଥିଲା, ତାକୁ ଏବେ ବାହାରେ ବିକ୍ରି କରିଦିଆଯାଇଛି। ଆଉ ତା ପୁଣି କବାଡି ବାଲାକୁ। ସିଧାସଳଖ ଯାହା ଅଭିଯୋଗ ଆସିଲା 2 ଦିନ ତଳେ ଯେ ଏ ଯୋଉ ପୂର୍ବରୁ ଡିଆଇ ଅଫିସ ଚାଲିଥିଲା ଟାଉନ ଥାନା ପାଚେରୀକୁ ଲାଗିକିରି ଏ କାର୍ଯ୍ୟାଳୟ, ଆପଣଙ୍କୁ ଏଠାକାର ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବି। ଏ କାର୍ଯ୍ୟାଳୟ ପୂର୍ବରୁ ରହିଥିଲା, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଥିଲା, ତା ସହିତ ଜିଲ୍ଲାର ଯୋଉ ବିଦ୍ୟାଳୟ ଗୁଡ଼ିକର ପରିଚାଳନା କାର୍ଯ୍ୟ ଏଠୁ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟାଳୟକୁ ଯଦିଓ ସ୍ଥାନାନ୍ତରିତ କରାଯାଇଛି, ଏଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଆସବାବପତ୍ର ସାଙ୍ଗକୁ ଯୋଉ ରହୁଛନ୍ତି ପ୍ରଧାନ ଶିକ୍ଷକ କୁହନ୍ତୁ କିମ୍ବା ଅନ୍ୟ ଯୋଉ ଟିଚର ମାନେ ରହୁଛନ୍ତି, ସେମାନଙ୍କ ସର୍ଭିସ ବୁକ୍ ଏଠି ଥିଲା। ପାଖାପାଖି 35ଟି ଆଲମିରା ଭିତରେ ଏଇ କାଗଜପତ୍ର ରହିଥିଲା। ଆଉ ମାତ୍ର ଜଣେ ପିଅନ ହାତରେ ଏଇ ଯୋଉ କାର୍ଯ୍ୟାଳୟର ଦାୟିତ୍ୱ ଭାର ଦିଆଯାଇଥିଲା, କୋଉଠି ନା କୋଉଠି ଖାମଖିଆଲି ମନୋବୃତ୍ତି ନେଇକିରି। ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ଆସିଲା ଯେ ସମସ୍ତ ଆଲମିରା, ତା ସହିତ ସେଠି ଥିବା ଆସବାବପତ୍ର, ଫ୍ୟାନ, ଚେୟାର ସମେତ ଏଇ ଯୋଉ ସର୍ଭିସ ବୁକ୍ ଗୁଡାକୁ ମଧ୍ୟ କବାଡି ବାଲାକୁ ବିକି ଦିଆଯାଇଛି, ଯାହାଫଳରେ ଏବେ ଶିକ୍ଷକ ମାନେ ଆଗାମୀ ଦିନ ହରଡ଼ଗଣାରେ ପଡିବାର ଆବଶ୍ୟକତା, ମାନେ ହରଡ଼ଗଣାରେ ପଡିପାରନ୍ତି। ଆମ ସହିତ ଅଛନ୍ତି ଯେ ବିଦ୍ୟାଳୟ ଯୋଉ ଶିକ୍ଷକ ସଂଘର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଉପସଭାପତି ଅଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ମୁଁ। ସାର୍, କଣ କହିବେ, ଏ ଯୋଉ କୁହାଯାଉଛି ଯେ ଶିକ୍ଷକଙ୍କର ସର୍ଭିସ ବୁକ୍ କୁ ବିକ୍ରି କରିଦିଆଯାଇଛି କବାଡି ବାଲାକୁ, କେତେ ସାଂଘାତିକ ଭାବୁଛନ୍ତି, କେତେ ଅସୁବିଧାରେ ପଡିପାରନ୍ତି ଶିକ୍ଷକମାନେ?
ଶିକ୍ଷକମାନେ ତ ନିଶ୍ଚିତ ଭାବରେ ବହୁତ ଅସୁବିଧାରେ ପଡ଼ିବେ, କାହିଁକିନା ଶହ ଶହ ଶିକ୍ଷକ ଯୋଉଟାକି ଆମର 8ଟା ବ୍ଲକ ପ୍ଲସ୍ ମହାନଗରର ଯୋଉମାନେ 2014 ପୂର୍ବରୁ ରିଟାୟାର୍ଡ କରିଥିଲେ ସେମାନଙ୍କର ଏଠି ରହିଥିଲା, କିନ୍ତୁ କାର୍ଯ୍ୟକାରୀ ଯୋଉମାନେ କାମ କରୁଛନ୍ତି ଶିକ୍ଷକମାନଙ୍କର ଏସ୍ଆର୍ ନିଜ ନିଜ ବ୍ଲକକୁ ଯାଇଥିଲା। କିନ୍ତୁ ଏ ଭିତରେ ଯେଉଁମାନଙ୍କର କେସ୍ ମ୍ୟାଟର ଥିଲା, ଡିପି ଥିଲା, ସେମାନଙ୍କର ରେକର୍ଡ ପତ୍ର ଯାହା ସବୁ ଆବଶ୍ୟକ ଦଲିଲ ଏଠୁ ହିଁ ଦିଆଯାଉଥିଲା, ନିଆଯାଉଥିଲା। ବର୍ତ୍ତମାନ ସେଇ ଶିକ୍ଷକମାନେ ନିଜର ଯୋଉ ପେନସନ ପତ୍ର ପାଇବାରେ ଏବଂ ତାଙ୍କର ଯୋଉ ଯାବତୀୟ ଯୋଉ କେସ୍ ପତ୍ର ଅଛି ତାକୁ ସମାଧାନ କରିବାରେ ଅସୁବିଧା ହେବ ଏବଂ ବର୍ତ୍ତମାନ ସେମାନେ ଶୋଷଣର ଶିକାର ହେଇପାରନ୍ତି। ଯେହେତୁ ବର୍ତ୍ତମାନ କାଗଜପତ୍ର ନାହିଁ, ତେଣୁ ଶୋଷଣର ଶିକାର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି, ଏଇଠି ଯୋଉ ଗୋଟିଏ ପିଅନ ଯିଏକି ଆଗରୁ ନିଲମ୍ବିତ ହେଇଥିଲେ ନିଜର ଚାରିତ୍ରିକ ସ୍ଖଳନ ଯୋଗୁଁ, ତାଙ୍କ ହାତରେ ଦାୟିତ୍ୱ ଦିଆଯାଇ ଅନ୍ୟ ଯୋଉ 2 ଜଣ ଏବିଓ ଥିଲେ, କନିଷ୍ଠ ସହାୟକ ଥିଲେ, ତାଙ୍କୁ ଏଠୁ ଯୋଉ ବାହାର କରି ନିଆଗଲା, ସିଏ ସେ ମୌକାରେ 35ଟି ଆଲମିରା ଅନ୍ୟାନ୍ୟ ସବୁ ଜିନିଷ ବିକିଦେଲେ, ଯୋଉଟାକି ବ୍ରହ୍ମପୁର ମହାନଗରରେ କେବେ ଶୁଣା ନ ଯାଇଥିବା ଜିନିଷ ଘଟିଛି। କେବଳ ଛାତ କାନ୍ଥକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ବିକ୍ରି ବଟା ହେଇସାରିଛି।
ବାସ୍ତବରେ ଦେଖନ୍ତୁ ଆଜ୍ଞା, ଏଇଠି ସିଧାସଳଖ କାହାର ଭୁଲକୁ ଦାୟୀ କରିବା, କାହିଁକିନା ଜଣେ ପିଅନ ହାତରେ ଏତେ ବଡ କାର୍ଯ୍ୟାଳୟର ଭାର ଦିଆଗଲା, ଯୋଉଠି ବାରମ୍ବାର ଅଭିଯୋଗ ଆସୁଛି ଯେ ପିଅନ ଜଣକ ମଦ୍ୟପାନ କରୁଛନ୍ତି, ସେଠି ନିଜର ଘରୋଇ କାର୍ଯ୍ୟାଳୟ ଭଳି ବ୍ୟବହାର କରୁଛନ୍ତି, ବ୍ୟବସାୟିକ ଅନୁଷ୍ଠାନ ସେଇଠି ଚଲାଉଛନ୍ତି।
ଶିକାର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି, ଏଇ ଯୋଉ ଗୋଟିଏ ପିଅନ ଯିଏକି ଆଗରୁ ନିଲମ୍ବିତ ହେଇଥିଲେ,
ଏତେ ସବୁ ଅଭିଯୋଗ ସତ୍ତ୍ୱେ କାହିଁକି ତାକୁ ଅଣଦେଖା କରାଗଲା? କାହାର ଭୁଲ ଯୋଗୁଁ ଆଜି ଏଭଳି ଏକ ଇଏ ଘଟିଗଲା ଭାବୁଛନ୍ତି?
ଏଇ ଘଟଣା ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀଙ୍କର ଅବହେଳାରୁ ଘଟିଛି, ଏହା ସମସ୍ତେ ସ୍ୱୀକାର କରିବେ। ଆମେ ଏତିକି ଦାବି କରୁଛୁ, ଯୋଉ ରେକର୍ଡ ପତ୍ର ସବୁ ହଜିଗଲା ସେଇଟା ଶିକ୍ଷକଙ୍କର ବହୁତ କାମରେ ଆସିବା ଜିନିଷ ଗୁଡାକ, ତେଣୁ ତାକୁ ଶିକ୍ଷକଙ୍କର କୌଣସି ଅସୁବିଧା ନ ହଉ ସେଥିପାଇଁ ବୋଲି ବ୍ୟବସ୍ଥା କରାଯାଉ, ଏତିକି ମୋର ଦାବି।
ବାସ୍ତବରେ ଦେଖନ୍ତୁ ଆଜ୍ଞା, ଯୋଉଭଳି ଭାବେ ଏବେ ଯୋଉ ଆସବାବପତ୍ର ଗୁଡାକ ବିକ୍ରି କରିଦିଆଯାଇଛି, ୟାକୁ କଣ ଆଉ ଉଦ୍ଧାର କରାଯାଇ ପାରିବ ଭାବୁଛନ୍ତି? ଗତକାଲି ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନଉଥିଲୁ, ଏନ୍ସୁରାନ୍ସ ଦଉଛନ୍ତି କୌଣସି ପ୍ରକାର ଅସୁବିଧା ହବନି, ସମସ୍ତ ସମସ୍ୟାର ସମାଧାନ କରାଯିବ। ଏ କଣ ସମାଧାନ ବାଟ ଫିଟି ପାରିବ ଭାବୁଛନ୍ତି?
ସମାଧାନ ରିକାଷ୍ଟ କରିବାକୁ ପଡିବ, କିନ୍ତୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଅଭିଯାନ ଦରକାର ଏବଂ ନିର୍ଦ୍ଦିଷ୍ଟ କିଛି ଅଧିକାରୀଙ୍କୁ ଦାୟିତ୍ୱ ଦେବାକୁ ପଡିବ ଏବଂ କିରାଣୀଙ୍କୁ ଦେଲେ ଗୋଟେ ଯୁଦ୍ଧକାଳୀନ ଭିତରେ ସେଗୁଡା ସବୁ ରିକାଷ୍ଟ ହେଇପାରିବ। ଆମେ କାଲି ଯେତେବେଳେ ଏସପି ମହୋଦୟଙ୍କୁ ମିଶିଲୁ ଏବଂ କିଛି ଜିନିଷ ବର୍ତ୍ତମାନ ମଧ୍ୟ ଉଦ୍ଧାର କରାଯାଇ ପାରିବ ତାର ସୂଚନା ମଧ୍ୟ ଆମେ ଦେଇକି ଆସିଛୁ। ଏସପି ମହୋଦୟ ମଧ୍ୟ କହିଛନ୍ତି ଯେ ଆମେ ଆବଶ୍ୟକ ସମୟରେ ସେଗୁଡାକ ସେ ଜାଗା ଗୁଡା ରେଡ୍ କରିବୁ ଏବଂ ପୂର୍ଣ୍ଣ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଇ ଯୋଉ କାର୍ଯ୍ୟାଳୟ ଅଛି, ଏଇ କାର୍ଯ୍ୟାଳୟକୁ ବର୍ତ୍ତମାନ ପୁରା ଟୋଟାଲ ବନ୍ଦ କରିଦିଆଗଲା, ତାଲା ପକେଇ ଦେଇଛନ୍ତି, ଗୋଟେ ଚେୟାର ବି ଟେବୁଲ ନାହିଁ। ଆମେ କହୁଛୁ ଯେ ବର୍ତ୍ତମାନ ଯେହେତୁ ମହାନଗର ଶିକ୍ଷକର ମାନେ ବା ଛାତ୍ରଛାତ୍ରୀ ମାନେ 10 କିଲୋମିଟର ଦୂର ଆମର ରାଜପଥ ଅତିକ୍ରମ କରିକି ଯିବେ ଯାବତୀୟ କାର୍ଯ୍ୟ ପାଇଁ, ତୁରନ୍ତ ଏଇ ଯୋଉ ଶାଖା କାର୍ଯ୍ୟାଳୟ ଆମର ଯୋଉ ବନ୍ଦ ଅଛି ତାକୁ ଖୋଲିବାର ବ୍ୟବସ୍ଥା କରାଯାଉ ଏବଂ ଯୋଉ କନିଷ୍ଠ ସହାୟକ ବର୍ତ୍ତମାନ ଆମର ଏଇଠି ଅଛନ୍ତି ତାଙ୍କୁ ପ୍ରତିଦିନ ଏ କାର୍ଯ୍ୟାଳୟ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଉ।
ଆଜ୍ଞା ଦେଖନ୍ତୁ, ଯୋଉଭଳି ଭାବେ ଜଣେ ପିଅନ ହାତରେ କାର୍ଯ୍ୟାଳୟକୁ ଟେକି ଦିଆଗଲା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଟେକି ଦିଆଗଲା, ପରବର୍ତ୍ତୀ ସମୟରେ ସେ ଅଭିଯୋଗ ଆସିଲା ସାମାନ୍ୟ ପିଅନଟାକୁ ଗିରଫ କରିକି କୋର୍ଟ ଚାଲାଣ କରାଗଲା। ତ ଏଇଠି ସବୁ ଦୋଷ ଲୁଚି ଯାଉଛି ଭାବୁନାହାନ୍ତି? ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ଭାବୁନାହାନ୍ତି?
ନିଶ୍ଚିତ ଆର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଜଣା ପଡିବ। ତାପରେ ସେଇ ରେକର୍ଡ ପତ୍ର ଯୋଉଠିକି ବା ଯାଇଛି ତାର ମାନେ ଆଣିବା ପାଇଁ ମଧ୍ୟ ପ୍ରକୃତ ଇନକ୍ୱାରି କଲେ କିଛିଟା ଫେରି ପାରନ୍ତି।
ରାଧେଶ୍ୟାମ, ଗୋଟେ କଥା, ଇଏ ଗୋଟେ ବିଷୟ ନିଶ୍ଚିତ ଭାବରେ ସରକାରକା ମାଲ ଦରିଆମେ ଡ଼ାଲ।
ଏସ୍ଆର୍ ଗୁଡାକ କୋଉଠି ହେଲେ ମାନେ।
ସରକାର ଯେତେବେଳେ ଯୋଜନା ସବୁ କରୁଛନ୍ତି ସାଧାରଣ ଜନତାଙ୍କର ସୁବିଧା ସୁଯୋଗ ପାଇଁ, ସବୁ ପ୍ରକାର ମୋ ସରକାର, ମୋ ସ୍କୁଲ, ମୋ ବସ୍ ସବୁ ମୋର କରିଦିଆଯାଉଛି। ଏଇଥିପାଇଁ ଯେ ସାଧାରଣ ଜନତା ନିଜେ ଭାବନ୍ତୁ ଏ ସରକାର ଆମର, ସରକାର ଦେଇଥିବା ସବୁ ସମ୍ପତ୍ତି ଆମର, ଆମେ ତାର ନିଶ୍ଚିତ ରକ୍ଷଣବେକ୍ଷଣ କରିବୁ। କିନ୍ତୁ ଆମେ ତା ଚିତ୍ର ଦେଖୁଛୁ ଗୋଟିଏ ଲୋକଙ୍କ ଭୁଲ ପାଇଁ, ଯେଉଁ ପିଅନ ପୀତାମ୍ବରଙ୍କ ଭୁଲ ପାଇଁ ପାଖାପାଖି ଶହ ଶହ ଶିକ୍ଷକ ହଇରାଣ ହରକତ ହେବେ। ନିଶ୍ଚିତ ଭାବରେ ଏ ଚିତ୍ର ସ୍ପଷ୍ଟ। କିନ୍ତୁ ବାସ୍ତବରେ ଯଦି ରାଜ୍ୟ ସରକାର ହଉ ବା କଲେକ୍ଟର ହଉ, ଯଦି ଏ ଦିଗରେ ଧ୍ୟାନ ନ ଦିଅନ୍ତି, ଏ କଥାକୁ ହାଲକା ଭାବରେ ନିଅନ୍ତି ବା ଖାଲି ପିଅନକୁ ଆରେଷ୍ଟ କରିଦେଲେ ବା ତାକୁ କୋର୍ଟ ଚାଲାଣ କରିଦେଲେ, ଯେଉଁ କବାଡ଼ିଆ ବାଲାଙ୍କୁ କୋର୍ଟ ଚାଲାଣ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ତା ନୁହଁ। ବାସ୍ତବରେ ଯଦି ଏ ସମସ୍ୟାକୁ ଗୁରୁତ୍ୱ ଭାବରେ ନ ଦେଖାଯାଏ, କି କି ପ୍ରକାର ଅସୁବିଧା ଭୋଗିବେ ସାଧାରଣ ଶିକ୍ଷକ, ଦୟାକରି ଶିକ୍ଷକ ସଂଘର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି ତାଙ୍କଠୁ ଟିକେ ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ କି ପ୍ରକାର ଅସୁବିଧା ସବୁ ହେବ ଏ ଯଦି ପେନସନ ବୁକ୍ ନ ମିଳେ। ଅତୀତରେ ଏସବୁ ପେନସନ ବୁକ୍ରେ ତାଙ୍କ କ୍ୟାରିୟର ଥାଏ, ତାଙ୍କର ସାର୍ଟିଫିକେଟ୍, ତାଙ୍କର ମକଦ୍ଦମା, ବହୁ ପ୍ରକାର ସୁବିଧା ଅସୁବିଧା ଥାଏ। ଯଦି ଏସବୁ ହଜି ଯାଇଛି, ବର୍ତ୍ତମାନ ଆଉ ତାର ମିଳିବାର ପତ୍ତା ମଧ୍ୟ ନାହିଁ, ତଥାପି ସେ ମିଳିବ ନାହିଁ ବୋଲି ଯାହା ସ୍ପଷ୍ଟ, କିନ୍ତୁ ବାସ୍ତବରେ କ'ଣ କ'ଣ ଅସୁବିଧା ସବୁ ଶିକ୍ଷକମାନେ ଭୋଗିବେ ଦୟାକରି ଟିକେ ସ୍ପଷ୍ଟ କରନ୍ତୁ।
ଇଏ ଖାଲି ପିଅନଙ୍କ ଅବହେଳା ଯୋଗୁଁ ଏଭଳି ଘଟିଲା କହିକିରି ଆମେ ସିଧାସଳଖ କହିପାରିବାନି, କାହିଁକି ନା ଗୋଟେ ବିଭାଗକୁ ଚଳେଇବାକୁ ହେଲେ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି। ଏ କାର୍ଯ୍ୟାଳୟକୁ କିଏ, ଯୋଉ ପିଅନ ହାତରେ କିଏ ଟେକି ଦେଇଥିଲା କାର୍ଯ୍ୟାଳୟକୁ, ତାଙ୍କର ଗୁରୁ ଦାୟିତ୍ୱ ରହୁଥିଲା।
ହୁଁ ହୁଁ
ଯଦି ତାଙ୍କ ହାତକୁ ଟେକି ଦିଆଯାଇଥିଲା, ୟାଙ୍କର ମନିଟରିଂ ଟିମ୍ ଦ୍ୱାରା କିମ୍ବା ଆବଶ୍ୟକ କର୍ମଚାରୀଙ୍କ ଦ୍ୱାରା ତାର ପରିଚାଳନା କରିବା କଥା, କିମ୍ବା ଯୋଉ ସମ୍ପୃକ୍ତ ପିଅନ ଜଣକ ସଠିକ ଭାବେ କାର୍ଯ୍ୟାଳୟକୁ ଜଗୁଛନ୍ତି ନା ନାହିଁ, ଦାୟିତ୍ୱକୁ ଠିକ ଭାବେ ତୁଲାଉଛନ୍ତି ନା ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରିବା କଥା। କିନ୍ତୁ କୋଉଠି ନା କୋଉଠି ତଳରୁ ଉପର ପର୍ଯ୍ୟନ୍ତ ସବୁଠି ଅବହେଳା ରହିଲା। ଆଜି ହଜାର ହଜାର ଶିକ୍ଷକଙ୍କର ଯୋଉ କୁଣ୍ଡଳୀ ରହୁଛି, ଯୋଉ ଶିକ୍ଷକ ମାନେ ପିଲାଙ୍କୁ ଗଢିକିରି ଭବିଷ୍ୟତ ଗଢଉଛନ୍ତି, ଯୋଉ ଶିକ୍ଷକ ମାନେ ନିଜର ସର୍ଭିସ କ୍ୟାରିୟରକୁ ବାହାରେ ଉତ୍ସର୍ଗ କରିଦଉଛନ୍ତି, ପିଲାଙ୍କ ପାଇଁ ସମର୍ପଣ କରିଦଉଛନ୍ତି, ସେଇ ଶିକ୍ଷକଟି ଯେତେବେଳେ ଅବସର ନବ ସେଇ ସମୟରେ ସେ ପେନସନ ଟିକେ ପାଇବ ନା ନାହିଁ, ଆବଶ୍ୟକ ତାର ଗ୍ରାଚୁଇଟିଠୁ ଆରମ୍ଭ କରି ଜିପିଏଫ ଠୁ ଆରମ୍ଭ କରି ଆନୁଷଙ୍ଗିକ ସରକାରୀ ସୁବିଧା ପାଇପାରିବ ନାହିଁ, ଇଏ ଏବେ ଦ୍ୱନ୍ଦ୍ୱରେ ରହୁଛି। ତ ଆମେ ସିଧାସଳଖ ପଚାରି ବୁଝିବାକୁ ଚାହିଁବି ସଭାପତିଙ୍କ କଣ କହିବେ, ସର୍ଭିସ ବୁକ୍ ଏବେ ହଜି ଯାଇଛି, କୋଉ କେତେ ପ୍ରାୟ କେତେ ଜଣଙ୍କର ଏଠି ସର୍ଭିସ ବୁକ୍ ଥିବ ବୋଲି ଭାବୁଛନ୍ତି, ଆଉ ୟା ଦ୍ୱାରା କୋଉ କୋଉ ଦିଗରେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଭାବୁଛନ୍ତି?
ପ୍ରାୟ 500ରୁ ଉର୍ଦ୍ଧ୍ୱ ଏସ୍ଆର୍ ବର୍ତ୍ତମାନ ଗାୟବ ହେଇଯାଇଛି। ଏଇ 500 ଟିଚର ମାନଙ୍କ ମଧ୍ୟରୁ 100 ଜଣ ଟିଚରଙ୍କର ବିଭିନ୍ନ ପ୍ରକାର ଡିପି, ଅନ୍ୟାନ୍ୟ ସବୁ ଯାବତୀୟ କାର୍ଯ୍ୟକ୍ରମ, ଗ୍ରାଚୁଇଟି ବା ଅନ୍ୟାନ୍ୟ ପେନସନ ସୁବିଧା, ଏସବୁ ଜିନିଷ ପାଇଁ ବୋଲି ବର୍ତ୍ତମାନ ନିଶ୍ଚିତ ଭାବରେ ଅସୁବିଧା ହେବ। ଏବଂ ସେମାନଙ୍କର ଗୋଟିଏ ମାତ୍ର ସମାଧାନ ବର୍ତ୍ତମାନ ଡିଓ ଗଞ୍ଜାମ ରିକାଷ୍ଟ ପାଇଁ ଅର୍ଡର କରିବାକୁ ପଡିବ। ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ସେମାନଙ୍କର ଏସ୍ଆର୍ ଯଦି ରିକାଷ୍ଟ, ତାଙ୍କ ପାଖରେ ଥିବା ଡୁପ୍ଲିକେଟ ଏସ୍ଆର୍ କୁ ନେଇକି ରିକାଷ୍ଟ କରାଯିବ, ତାହେଲେ ସେ ସମସ୍ୟାର କିଛିଟା ସମାଧାନ ହେଇପାରିବ। ଏବଂ ଏଇଟା ଯୋଉ କଥା ରହିଲା, ଯୋଉମାନଙ୍କର ଦାୟିତ୍ୱ ଅବହେଳା ଘଟିଛି, ନିଶ୍ଚିତ ଭାବରେ ଏଇଟା ଅବହେଳାଟା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା। ଯିଏ ପ୍ରକୃତରେ ଦାୟିତ୍ୱରେ ଅବହେଳା କରୁଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ଗୋଟେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଗଲେ ଭବିଷ୍ୟତ ଏଭଳି କାର୍ଯ୍ୟର ଆଉ ପୁନରାବୃତ୍ତି ହବନି ବୋଲି ଆମେ
ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛେ ଶିକ୍ଷକ କୁହନ୍ତୁ, ଅବସରପ୍ରାପ୍ତ ଶିକ୍ଷକ କୁହନ୍ତୁ, ଯେତେବେଳେ କାର୍ଯ୍ୟାଳୟକୁ ଆସନ୍ତି ବିଭିନ୍ନ ସମୟରେ ନିଜର ସମସ୍ୟାର ସମାଧାନ ପାଇଁ ଅନେକ ସମୟରେ ସେମାନଙ୍କୁ ହାତଗୁଞ୍ଜା ମଗାଯାଉଛି। କିଛି ଜଣ ଭିଜିଲାନ୍ସ ଟ୍ରାପରେ ମଧ୍ୟ ପଡିଛନ୍ତି ଆଗକୁ। ଏପରି ଯଦି କାଗଜପତ୍ର ହଜିଯିବ, ସେମାନଙ୍କ ସମସ୍ୟା ଦୂରୀକରଣ ଦିଗରେ ଶୋଷଣର ଶିକାର ହେବେ ବୋଲି ଭାବୁନାହାନ୍ତି?
ନିଶ୍ଚିତ ଭାବରେ ପ୍ରଥମରୁ ମୁଁ କହିଲି ଆପଣଙ୍କୁ, ନିଶ୍ଚିତ ଭାବରେ ଏଇଟା ଏଥିରେ ଗୋଟେ ମାନେ ଏଭଳି ମଧ୍ୟ ଆମେ ଭାବୁଛୁ ଗୋଟେ ଚକ୍ରାନ୍ତର ବି ବାସ୍ନା ଆମେ ବାରି ପାରୁଛୁ। ଏଇ ଯଦି ଏସ୍ଆର୍ କୋଉଠି ଲୁକାୟିତ ଭାବରେ ରଖାହେଇଥିବ ଶିକ୍ଷକ ମାନଙ୍କୁ ଶୋଷଣ କରିବା ପାଇଁ, ଆମେ ସେ ଜିନିଷ ମଧ୍ୟ କାଲି ଏସପି ମହୋଦୟଙ୍କୁ କହିଲୁ ଯେ ଯୋଉ ନିର୍ଦ୍ଦିଷ୍ଟ ଜାଗାରେ ଏ ଜିନିଷ ଆମେ ପାଇପାରିବୁ, କାହିଁକିନା ଆସବାବପତ୍ର ମଧ୍ୟ ଏଠୁ ଯାଇଛି ଅନ୍ୟ ଜାଗାକୁ, ସେଇ ଜାଗାରେ ଆସବାବପତ୍ର ନିଶ୍ଚିତ ଭାବରେ ଯୋଉ ଅଫିସର ଆସବାବପତ୍ର ତା ନାଁ ଖୋଦିତ ହେଇକି ଥାଏ, ଯଦି ସେ ଜାଗା ରେଡ୍ କରାଯିବ, ସେଇ ମୁଖ୍ୟ ଯୋଉମାନେ ପ୍ରଥମେ ଆରମ୍ଭ କଲେ କାର୍ଯ୍ୟକ୍ରମ, ସେମାନେ ଯୋଉ ସୁଯୋଗ ଦେଲେ, ୟାଙ୍କୁ ଉତ୍ସାହିତ କଲେ ଏଇ ପିଅନକୁ ଚୋରି କରିବା ଦିଗରେ, ସମସ୍ତଙ୍କୁ ଏ ଭିତରକୁ ଟଣାଯାଉ, ତଦନ୍ତ ଭିତରକୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଦେଖନ୍ତୁ, ସର୍ଭିସ ବୁକ୍ ତ ଗଲା ଗଲା, ତା ସହିତ ସରକାରଙ୍କ ଅନେକ ଆସବାବପତ୍ର ଏଠି ରହିଥିଲା, 29ଟି ଗଡରେଜ, 16ଟି ଫ୍ୟାନ, ଟେବୁଲ, ଚେୟାର, ଅନେକ କିଛି ସାମଗ୍ରୀ ରହିଥିଲା, ତାହା ମଧ୍ୟ ଚାଲିଗଲା। ଏତେ ଦିନ ଧରି ଏଠୁ ଯାଉଥିଲା, କେମିତି କାହା ନଜରକୁ ଆସିଲାନି? ଠିକ ପଡ଼ିଶାରେ ରହୁଛି ଟାଉନ ଥାନା, ସାମ୍ନାରେ ରହୁଛି ମହାନଗର ନିଗମ କାର୍ଯ୍ୟାଳୟ, ଏତେ ବଡ ବଡ ସାମଗ୍ରୀ ଏଠୁ ଚାଲାଣ କରାଗଲା, କବାଡି ବାଡାକୁ ଦିଆଗଲା, କାହା ନଜର କେମିତି ଆସିଲାନି ଭାବୁଛନ୍ତି?
ଯାହା ଘଟିଯାଇଛି ଏଇଟା ଐତିହାସିକ, ମାନେ 35ଟା ଆଲମାରି ପଳେଇଗଲା। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଗରେ ମ୍ୟୁନିସିପାଲିଟି ଅଫିସ ଅଛି, ସାଇଡରେ ଥାନା ଅଛି, ଏଡେ ଏଡେ ଆଲମାରି ମାନେ ଯାଉଥିଲା, କାହାର ଦୃଷ୍ଟିଗୋଚରକୁ ଆସିଲାନି, କେହି ଜାଣିପାରିଲେନି, ପୁରା ଘର ଖାଲି। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଆର ତଦନ୍ତ ଦରକାର, ନିଶ୍ଚିତ ଭାବରେ କିଛି ଆର ଫଳ ମିଳିବ।
ଦାଦା, ଆପଣ ସିଧାସଳଖ ଶୁଣିପାରୁଥିଲେ, ଇଏ କୋଉଠି ନା କୋଉଠି ମିଲି ଭଗତରେ ହେଇଥାଇପାରେ କିମ୍ବା ଆଖିରେ ଅନ୍ଧପୁଟୁଳି ବାନ୍ଧିକି ବିଭାଗୀୟ ଅଧିକାରୀ ମାନେ ବସିଥିଲେ, ତ ପିଅନଙ୍କ ହାତରେ ସବୁ କିଛି।
ଆଜ୍ଞା। ରାଧେଶ୍ୟାମ, ଓକେ ରାଧେଶ୍ୟାମ, ବାସ୍ତବରେ ପୀତାମ୍ବରଙ୍କୁ ଦରମା ମିଳୁଥିଲା ନା ନାହିଁ? ସିଏ ଯଦି ଇଏ ଦାୟିତ୍ୱରେ ଥିଲେ ତାଙ୍କୁ ମାସିକ ବେତନ ମିଳୁଥିଲା ନା ନାହିଁ? ଯଦି ବେତନ ମିଳୁନଥିଲା ତାହେଲେ ହୁଏତ ସେ ଆକ୍ରୋଶମୂଳକ ଭାବରେ ଏସବୁ କାମ କରିଥାଇ ପାରନ୍ତି। ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗକୁ ଦେଖିଲେ ଯଦି ତାଙ୍କୁ ଦରମା ଠିକସେ ମିଳୁଥିଲା, ଯେଉଁ ଅଧିକାରୀ ତାଙ୍କ ଉପରେ ଥିଲେ, ଖାଲି ତ ପିଅନକୁ ଦାୟିତ୍ୱ ଯୋଗାଇ ଦେଲେ ହେବ ନାହିଁ, ଆଉ ଜଣେ ଅଧିକାରୀ କି ଯାହା ଅଛି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଶାଖା, ଯିଏ ପାଖାପାଖି 5ଟି ବ୍ଲକ ବା ଆପଣ କହୁଛନ୍ତି 5ରୁ 8 ବ୍ଲକର ଶିକ୍ଷକମାନଙ୍କର ଦାୟିତ୍ୱ ନିଅନ୍ତି, ତାଙ୍କ ଘରେ ଆଜି ଚୋରି ହେଇଛି, ତାଙ୍କ ଘରେ ଆଜି କଳାକନା ବୁଲେଇଛନ୍ତି ଜଣେ ସରକାରୀ ଅଫିସର ଯିଏକି ଦାୟିତ୍ୱରେ ଥିଲେ। ବାସ୍ତବରେ ଏତେ ସବୁ ଜିନିଷ ଘଟଣା ଘଟିଗଲା ଯେତେବେଳେ ପୋଲିସ ପ୍ରଶାସନ, ଆପଣ କହୁଛନ୍ତି ତା ପାଖରୁ ଅଳ୍ପ ବାଟରେ ପୋଲିସ ଥାନା, ତା ପାଖରେ ଅଳ୍ପ ବାଟରେ ମ୍ୟୁନିସିପାଲିଟି, ଏସବୁ ଘଟଣାକୁ କେହି ଦେଖିପାରିଲେନି ନା ଦେଖିକିରି ସମସ୍ତେ ଚୁପ୍ ରହିଲେ ଯେ ସରକାରଙ୍କ ମାଲ ଦରିଆମେ ଡ଼ାଲ, ସରକାରଙ୍କର ଜିନିଷ ଯାଉଛି, ଆମର କିଛି କହିବାର ଅଧିକାର ନାହିଁ, ଆମର କୌଣସି ଆବଶ୍ୟକ ନାହିଁ, ସରକାରଙ୍କର ଜିନିଷ ଆଜି ଗଲେ ଆଉ ଅଲଗା ଜିନିଷ ଆସିବ ବା ପୁରୁଣା ଜିନିଷ ଚାଲିଗଲେ ପୁଣି ଥରେ ନୂଆ ତିଆରି ହେବ। ଏ ଚିନ୍ତାଧାରାରେ ଲୋକମାନେ ସରକାରୀ ଜିନିଷକୁ ମନ ଇଚ୍ଛା ବ୍ୟବହାର କରୁଛନ୍ତି ବା ମନ ଇଚ୍ଛା ଧ୍ୱଂସ ବିଧ୍ୱସ୍ତ କରୁଛନ୍ତି। ରାଧେଶ୍ୟାମ।
ସାରଦା, ପୁରୁଣା ଜିନିଷ ଚାଲିଗଲେ ନୂଆ ଜିନିଷ କିଣି ହେବ ସତ, କିନ୍ତୁ ସର୍ଭିସ ବୁକ୍ ଯେତେବେଳେ କବାଡି ବାଲା ହାତକୁ ଚାଲି ଯାଇଥିବ ସେତେବେଳେ ସର୍ଭିସ ବୁକ୍ ଆସିବ କୋଉଠୁ? କାହିଁକି ନା ଆପଣ ଦେଖିବେ ଶହ ଶହ ଶିକ୍ଷକଙ୍କର କୁଣ୍ଡଳୀ ଏଠି ରହିଥିଲା। ଯୋଉମାନେ ଅବସର ନେବେ ସେମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେ କାଗଜପତ୍ର ରହୁଛି। କିଏ ପେନସନଟି ଆପ୍ଲାଏ କରିବ, କିଏ ଗ୍ରାଚୁଇଟି, କିଏ ଜିପିଏଫ, ବିଭିନ୍ନ ପ୍ରକାର ଆବଶ୍ୟକତା ରହିଥାଏ ସେମାନଙ୍କର। ତ ସେଇ ଜିନିଷ ଫେରିବା ଏବେ ମୁସ୍କିଲ ସମସ୍ତଙ୍କ ପାଇଁ। ଗଡରେଜ ଯଦିଓ ପାଖାପାଖି 35ଟି ଗଡରେଜ, ଫ୍ୟାନ୍, ଚେୟାର, ଟେବୁଲ ଯଦିଓ ଏବେ ମିସିଂ ହେଇଛି, ଏଇଟା ତାଠାରୁ ରିକଭର କରାଯାଇପାରେ କିମ୍ବା ତାକୁ ନୂଆ କିଣାଯାଇପାରେ, କିନ୍ତୁ ସର୍ଭିସ ବୁକ୍ ବାହାରୁ ଥିବା ଏମାନଙ୍କର ଯୋଉ ରହିଥିଲା, ଶିକ୍ଷକ ମାନଙ୍କର କୁଣ୍ଡଳୀ ଯୋଉ ରହିଥିଲା, ତାକୁ ଏବେ ଉଦ୍ଧାର କରିବା ସମସ୍ତଙ୍କ ପାଇଁ ବଡ ମୁସ୍କିଲ। ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ, ଜିଲ୍ଲା ଶିକ୍ଷା ବିଭାଗର ମଧ୍ୟ ମୁଣ୍ଡ ବ୍ୟଥାର କାରଣ। ଆଉ ଦ୍ୱିତୀୟ କଥା ଯୋଉ ଆପଣ ପଚାରୁଥିଲେ, ଯୋଉ ପିଅନ ଜଣକ ରହୁଛନ୍ତି ପୀତାମ୍ବର, ଆମ ପାଖରେ ଯାହା ସୂଚନା ରହିଛି ସେ ରିହାବିଲିଟେସନରେ ଚାକିରି ପାଇଥିଲେ। ପୂର୍ବରୁ ମଧ୍ୟ ସେ ଯେହେତୁ ନିଲମ୍ବିତ ମଧ୍ୟ ହୋଇଛନ୍ତି, ତାଙ୍କର କାର୍ଯ୍ୟର ଅବହେଳାକୁ ନେଇ ପୂର୍ବରୁ ମଧ୍ୟ ସେ ନିଲମ୍ବିତ ହୋଇଛନ୍ତି। ତାଙ୍କୁ ଏଠାରୁ ଦାୟିତ୍ୱକୁ ଓହରାଇ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉଭଳି ଭାବେ ପୁଣି ଥରେ ଏଠି ଦାୟିତ୍ୱ ଦିଆଗଲା, ୟାକୁ ନେଇକିରି ବଡ ପ୍ରଶ୍ନ ଉଠୁଛି, କାହିଁକି ନା ଜଣେ ଦାୟିତ୍ୱର ଅବହେଳା ରହିଥିଲା, ପୂର୍ବରୁ ନିଲମ୍ବିତ।
ଓକେ ରାଧେଶ୍ୟାମ, ଆପଣଙ୍କୁ ଅଟକାଥାନ୍ତୁ। ଗଞ୍ଜାମ ଏସପି ମିଷ୍ଟର ବିବେକ ମୋ ସହିତ ଯୋଡ଼ି ଅଛନ୍ତି। ରାଧେଶ୍ୟାମ, ଗଞ୍ଜାମ ଏସପି ମିଷ୍ଟର ବିବେକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଏମବିସି ଟିଭିର ବିଗ୍ ନ୍ୟୁଜ୍ ସହିତ ଆପଣ ଯୋଡ଼ି ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ସାର୍, ପ୍ରତିକ୍ରିୟା ରଖନ୍ତୁ। ଏ ଯେଉଁ ସରକାରୀ କାଗଜପତ୍ର ଚୋରି ହେଇଗଲା, ସରକାରର ପାଖାପାଖି 35ରୁ ଅଧିକ ଆଲମିରା ଚୋରି ହେଇଗଲା, ବହୁ ଫ୍ୟାନ୍, ବହୁ ଆସବାବପତ୍ର ଚୋରି ହେଇଗଲା, ବାସ୍ତବରେ ଇଏ ଖାଲି ଆମେ ପିଅନକୁ ଧରିଦେଲେ ହେବ ନାହିଁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ପିଅନକୁ ଯିଏ ଦାୟିତ୍ୱ ଦେଇଥିଲା, ପାଖାପାଖି 500ରୁ 800 ଶିକ୍ଷକଙ୍କର ଜନ୍ମ କୁଣ୍ଡଳୀ ବା ସର୍ଭିସ ବୁକ୍ ବର୍ତ୍ତମାନ ନାହିଁ।
ଅଧିକାରୀ ମାନେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆସୁଛନ୍ତି ଯାଉଛନ୍ତି, ଏମାନଙ୍କର ଆଦୌ ତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଲେନି, ଯାହାରି ଫଳରେ ଗୋଟେ ମଦ୍ୟପୀ ପିଅନକୁ ଏଡ଼େ ବଡ଼ ଦାୟିତ୍ୱ।
Hello, hello,
ଆଜ୍ଞା କୁହନ୍ତୁ ସାର୍, ଆପଣଙ୍କୁ କୁହନ୍ତୁ ସାର୍, ବାସ୍ତବରେ ଏମିତି ଘଟଣା କାହିଁକି ଘଟିଲା ଆଜି ସରକାର?
thank hello.
ଆଜ୍ଞା।
ମୁଁ ସରବଣ ବିବେକ ଆଇପିଏସ୍, ମୁଁ ଏସପି ବରହମପୁର କହୁଛି, ଏସପି ବରହମପୁର।
ଆଜ୍ଞା କୁହନ୍ତୁ ସାର୍।
ଓକେ, ସୋ ସେ କେସ୍ ଆମକୁ ରିପୋର୍ଟ ଆସିଲା।
ଆଜ୍ଞା। ହୁଁ
ରିପୋର୍ଟ କରିସାରିଲା ପରେ ତଦନ୍ତରେ ଜଣା ପଡିଲା ସେ ପିଅନ ସେମିତି ବିକ୍ରି କରିଦେଲା ବୋଲି।
ହୁଁ
ଆଉ ଏବେ ଯେତିକି ଆପଣ ଯୋଉ କହିଲେ ସର୍ଭିସ ବୁକ୍, ଯେତିକି ସର୍ଭିସ ବୁକ୍ ଯୋଉଟା ରହିବା କଥା, ସେଟାର ଆମ ଏବେ ଯେହେତୁ ସେ ରୁମ୍ ଯୋଉ ଅଫିସ ସେଟା 2008 ମସିହାରୁ ବନ୍ଦ ହେଇକି ଥିଲା।
ହୁଁ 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 ହୁଁ
ତ 2008 ମସିହାରୁ ଯେହେତୁ ବନ୍ଦ ହେଇକି ଅଛି, ଆମେ ଏବେ 2008 ମସିହାରେ ତା ଭିତରେ କେତେଟା ସର୍ଭିସ ବୁକ୍ ଥିଲା, ଆଉ କଣ କଣ ଡକ୍ୟୁମେଣ୍ଟସ ଥିଲା, ତାର ଚାର୍ଜ ହ୍ୟାଣ୍ଡ ଓଭର ରିପୋର୍ଟ ଥିବ, ତାର ଲାଷ୍ଟ ପୁରା ଅଥେଣ୍ଟିକେଟେଡ ଲିଷ୍ଟ ଥିବ ଡକ୍ୟୁମେଣ୍ଟସ, ସେ ସବୁ ନେଇକି ସେ ସବୁକୁ ବାହାର କରିସାରିଲା ପରେ ଏବେ କେତେଟା ସିଜ୍ ହେଇଛି ପୋଲିସ ତରଫରୁ।
ହୁଁ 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 ହୁଁ
ସୋ ଏବେ ଇଏ ସବୁ ଜାଣିଲା ପରେ ଆମେ ଜାଣିପାରିବୁ କେତେଟା ମିସିଂ ଅଛି।
ହୁଁ ହୁଁ ଆଜ୍ଞା
ସେ ବିଷୟରେ କେତେଟା ମିସିଂ ଅଛି ଜାଣିବା ପାଇଁ ଆମେ ବ୍ଲକ ଏଜୁକେସନ ଅଫିସରକୁ ଆମେ ଚିଠି କରୁଛି। ସେ ବ୍ଲକ ଏଜୁକେସନ ଅଫିସରରୁ ଫର୍ଦର ସେ ଆମର ଅପଡେଟ ରିପୋର୍ଟ ଆସିଲା ପରେ ଯୋଉ ନେକ୍ସଟ କାରବାଇ ଆମେ କରିବୁ।
ସାର୍। ଓକେ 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 ସାର୍, ଆପଣ ବାସ୍ତବରେ ପିଅନଙ୍କ ସହିତ ଆଉ ଦୁଇ ଜଣଙ୍କୁ ଗିରଫ କରିଛନ୍ତି, ଇଏ ସାଧୁବାଦ କଥା, ଆପଣଙ୍କୁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ବାସ୍ତବରେ ଯାହା ସୂଚନା ଆସୁଛି ବା ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଆସୁଛି, ଯୋଉଠୁ ଜାଗାରୁ ଚୋରି ହେଇଛି ସେଠୁ ପାଖରେ ଏନ୍ଏସି ଥିଲା, ତା ପାଖରେ ଥାନା ଥିଲା, ଏତେ ସବୁ ଜିନିଷ ଯେତେବେଳେ ଚୋରି ହେଉଛି ବା ଆଲମିରା 35ଟା ଆଲମିରା ଚୋରି ହେଇଗଲା, ବହୁ ଫ୍ୟାନ୍ ଚୋରି ହେଇଗଲା, ବାସ୍ତବରେ କେହି ଜାଣିପାରିଲେନି। ପୋଲିସର ପେଟ୍ରୋଲିଂ ବି ସେ ଅଞ୍ଚଳରେ ହେଉଥିବ ଦରକାର, କାହିଁକିନା ଥାନା ପାଖରେ ଅଛି, ଏନ୍ଏସି ଅଞ୍ଚଳ ଅଛି, ଜାଣିପାରିଲେନି, ଏତେ ବଡ଼ ଘଟଣା ଘଟିଗଲା ସାର୍।
2008 ମସିହାରୁ ଯେହେତୁ ବନ୍ଦ ହେଇକି ଅଛି, ଆଉ ସେ
ଆଜ୍ଞା।
ଗୋଟେ ପିଅନକୁ ଦାୟିତ୍ୱ ଦେଲା ଭଳିଆ ବି ମାନେ ସେ ସବୁ କମ୍ୟୁନିକେସନ ହେବାର ଥିଲା।
ହୁଁ ହୁଁ
ସେ ସବୁ ଆମେ ବ୍ଲକ ଏଜୁକେସନ ଅଫିସରୁ ଯଦି କିଏ ମଝି ମଝିରେ ଚେକିଂ ଆସିଥିଲେ କି ୟା ମାନେ କାହାକୁ ଆଉ କାହାକୁ ଦାୟିତ୍ୱ ଓଭରଅଲ ଦେଇଥିଲେ କି ବାରମ୍ବାର ଭେରିଫିକେସନ ପାଇଁ, ସେ ସବୁ ଭେରିଫିକେସନ ଆମର କରିବାର ଅଛି।
ହୁଁ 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 ହୁଁ
ଯାହା ଇନଭେଷ୍ଟିଗେସନରେ ଫର୍ଦର ଯାହା ଜାଣିବାକୁ ପଡିବ, ସେ ଅନୁଯାୟୀ ଆମେ ଇମ୍ପାର୍ସିଆଲି ନେକ୍ସଟ ଷ୍ଟେପ ଆମେ କରିବୁ।
ହୁଁ ସାର୍, କେତେ ଲୋକଙ୍କର ପେନସନ ବୁକ୍ ମିଳିଛି କି? ଯାହା ସୂଚନା ଆସୁଛି 500ରୁ 800।
ସେଇଟା ଆମେ ବ୍ଲକ ଏଜୁକେସନ ଅଫିସରକୁ ଆମେ କଥା କରୁଛି। ସେ ବ୍ଲକ ଏଜୁକେସନ ଅଫିସରରୁ ରିପୋର୍ଟ ଆସିଲା ପରେ ଆମେ
ସାର୍, ଦାବି ହେଉଛି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାହିଁକି ନା ଏଭଳି ଯେଉଁ ପ୍ରକାର କାମ କରୁଛନ୍ତି ଏ ସରକାରୀ ଅଫିସରେ, ଯେଉଁମାନେ ସାଧାରଣ ଜନତା ଭାବୁଛନ୍ତି ସରକାରଙ୍କ ମାଲ ଦରିଆମେ ଡ଼ାଲ, ପୁଣି ନିଜେ ସରକାରୀ ଅଫିସର ହାତ ବାରିସି ସାଜୁଛନ୍ତି ଏସବୁ ଜିନିଷ ଚୋରି ହେବା ପାଇଁ। ଆକୁ ନେଇକି ଗୋଟେ କଠୋର ଦଣ୍ଡ ହେଲେ ଆଉ କେହି ସାହସ କରିବେନି ଯେ ସରକାରୀ ଜିନିଷ ପାଇଁ ଲୋଲୁପ ଦୃଷ୍ଟି ପକାଇବା ପାଇଁ।
ଡେଫିନେଟଲି, ଆପଣ ଯେମିତି କହିଲେ ସେମିତି ଆମେ ଆକ୍ସନ କରିବୁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ମୋ ସହିତ ଗଞ୍ଜାମ ଏସ୍ପି ଯୋଡ଼ି ହୋଇଥିଲେ, ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବରେ ସେ ତଦନ୍ତ କରୁଛନ୍ତି ଏବଂ କିଛି ଜିନିଷ ତାଙ୍କର ହସ୍ତଗତ ହେଇଛି ଏବଂ କିଛି ସର୍ଭିସ ବୁକ୍ ମଧ୍ୟ ହସ୍ତଗତ ହେଇଛି ବୋଲି ପ୍ରତିକ୍ରିୟା ରଖୁଛନ୍ତି। ଆଉ କେତେ ମିସ୍ ହେଇଛି ତାର ଲିଷ୍ଟ ମଧ୍ୟ ଆଣିଛନ୍ତି ଏବଂ ସିଏ ତଦନ୍ତ ଆଗକୁ ନେଇଛନ୍ତି। ଖାଲି ପିଅନ ନୁହଁ, କବାଡ଼ିଆ ନୁହଁ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ରାଧେଶ୍ୟାମ ଆଚାର୍ଯ୍ୟ ମୋ ସହିତ ଅଛନ୍ତି ସିଧାସଳଖ। ରାଧେଶ୍ୟାମ, ମୋତେ ଶୁଣିପାରୁଛନ୍ତି? ରାଧେଶ୍ୟାମ, ଗଞ୍ଜାମ ଏସ୍ପି ଶ୍ରବଣ କୁମାର ଆମ ସହିତ ଥିଲେ ବା ପ୍ରତିକ୍ରିୟା ରଖୁଥିଲେ ଯେ ସେ ବାସ୍ତବରେ କିଛି ଜିନିଷ ପାଇଛନ୍ତି ଏବଂ କିଛି ସର୍ଭିସ ବୁକ୍ ମିଳିଛି ବୋଲି ସେ ସୂଚନା ଦେଉଛନ୍ତି। ସ୍ପଷ୍ଟ କେତେ ଜିନିଷ ମିଳିଛି ତାର ତାଜା ଚିତ୍ର ସେ କହିଲେ ନାହିଁ ବା ତାଜା ସୂଚନା ଦେଲେ ନାହିଁ, କହିଲେ କିଛି ଜିନିଷ ମିଳିଛି, ଆମେ ଚେଷ୍ଟା କରୁଛୁ, ପୁଣି କେତେ ଜିନିଷ ମିସିଂ ହେଇଛି ତାର ଗୋଟେ ଲିଷ୍ଟ ମାଗିଛନ୍ତି। ଲିଷ୍ଟ ପରେ ସିଏ ତାକୁ ଅକ୍ତିଆରକୁ ଆଣିବେ। ନିଶ୍ଚିତ ଭାବରେ ବହୁ ଶୀଘ୍ର ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଇଏ ତ ଏସ୍ପିଙ୍କର ପ୍ରତିକ୍ରିୟା ଥିଲା, ସବୁବେଳେ ତଦନ୍ତ ହେଉଛି, ତଦନ୍ତ ଦିଗ କେତେ ବାଟ ଯିବ ତାହା ତ ସମୟ କହିବ, କିନ୍ତୁ ବାସ୍ତବରେ ଏ ଯେଉଁ ସରକାରୀ କାଗଜପତ୍ର ରହୁଛି ବା ସରକାରୀ ଜିନିଷ ରହୁଛି, ଖାଲି ଗଞ୍ଜାମ ଜିଲ୍ଲା ନୁହଁ, ପୁରା 30ଟି ଜିଲ୍ଲା ମଧ୍ୟରେ ବହୁ ସରକାରୀ ସମ୍ପତ୍ତି ପଡ଼ି ରହିଛି, ସେ ଘର ତାଲା ପଡ଼ିଛି। ଯେଉଁମାନେ ଆଙ୍କୁ ଦାୟିତ୍ୱରେ ରହୁଛନ୍ତି, ମାନେ ଯେଉଁମାନେ ପିଅନ ହଉ ବା କିଛି ସିକ୍ୟୁରିଟି ହଉ, ଯାହାକୁ ସେମାନେ ଦାୟିତ୍ୱରେ ଦେଉଛନ୍ତି, ସେମାନଙ୍କୁ ବାସ୍ତବରେ ଏମାନେ ମନିଟରିଂ କରୁନାହାନ୍ତି। ସେମାନେ ମନିଟରିଂ କାହିଁକି କରୁନାହାନ୍ତି ନା, ସେମାନେ ନିଜେ ଯଦି ଆପଣ ଗୋଟେ ଗଛ ହାଣିବାକୁ ପଡ଼ିବ, ସେ ଲୁହା ଯଦି ଓ ହୁଏତ ଗଛକୁ କାଟୁଥାଏ, ତା ଭିତରେ ଯେଉଁ ବେଣ୍ଟଟି ଥାଏ ସିଏ ଗୋଟେ କାଠ ଥାଏ, ସେ କାଠ ସାହାଯ୍ୟରେ ଆଉ ଗୋଟେ କାଠକୁ ହଣାଯାଏ। ଆମକୁ ଲାଗୁଛି ନା ନାହିଁ, ଯାହା ସାର୍ କହୁଥିଲେ, ଯେଉଁ ଶିକ୍ଷକମାନେ କହୁଥିଲେ, ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ବାସ୍ତବରେ କ'ଣ ସତରେ ଷଡ଼ଯନ୍ତ୍ର କରାଯାଇଛି କି ଏଭଳି ହଇରାଣ ହରକତ କରିବା ପାଇଁ, ବା କିଛି ଲୋକ ଆକୁ ନେଇକରି ଯେଉଁ ଶିକ୍ଷକମାନଙ୍କ ଅଛନ୍ତି, ଯାହା ସାର୍ ପ୍ରତିକ୍ରିୟା ରଖୁଥିଲେ, ବାସ୍ତବରେ ଏମିତି କିଛି ହଇରାଣ କରିବାର ଗନ୍ଧ ବାରି ହେଉଛି କି ରାଧେଶ୍ୟାମ?
ବାସ୍ତବରେ ଶାରଦା, ଅନେକ ସମୟରେ ଆମେ ଦେଖିଛେ ଯୋଉ ଶିକ୍ଷକମାନେ ଅବସର ନିଅନ୍ତି, ଅବସର ପରେ ତାଙ୍କର ଯୋଉ ଡକୁମେଣ୍ଟକୁ କାର୍ଯ୍ୟକ୍ଷମ କରାଇବା କିମ୍ବା ସେ ଯୋଉ ତାଙ୍କର ପେନସନ କ୍ଷେତ୍ରରେ କୁହନ୍ତୁ, ଜିପିଏଫ ଟଙ୍କା ପାଇବା କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ ସମୟରେ ହାରାସ ହେବାର ଆମେ ନଜରକୁ ଆସିଛି। ଅନେକ ସମୟରେ ତାଙ୍କୁ ଅର୍ଥ ମଗାଯାଉଛି, ହାତ ଗୁଞ୍ଜା ମଗାଯାଉଛି, କିଛି ସମୟରେ ଟ୍ରାଫିକିଂରେ ମଧ୍ୟ ପଡିଛନ୍ତି, ଭିଜିଲାନ୍ସ ପଞ୍ଝାରେ ମଧ୍ୟ କିଛି ଜଣ ଛନ୍ଦି ହେଇଛନ୍ତି କର୍ମଚାରୀ। ତ ଏଇଟା ପୂର୍ବରୁ ନଜିର ରହିଛି। ୟାକୁ ନେଇକରି ଶିକ୍ଷକ ସଂଘ ସଭାପତି କୋଉଠି ନା କୋଉଠି ଅନୁମାନ କରୁଛନ୍ତି କି ଗୋଟେ ଷଡଯନ୍ତ୍ର ହେଇଥାଇପାରେ, କାହିଁକି ନା ଆଗାମୀ ଦିନରେ ଏଭଳି କାଗଜପତ୍ର ହଜିବ, ତାପରେ ଶିକ୍ଷକ ଶହ ଶହ ଶିକ୍ଷକ ଆସିକି ଗୋଟେ ପ୍ରକାର ଲମ୍ବା ଧାଡିରେ ରହିବେ ନିଜର କାଗଜପତ୍ରକୁ ସମାପନ କରିବା ଲାଗି, ନିଜର ଆବଶ୍ୟକତା ପୂରଣ କରିବା ଲାଗି, ଆଉ ସେଇ ସମୟରେ ତାଙ୍କୁ କୋଉଠି ନା କୋଉଠି ହାରାସ ହେବାକୁ ପଡିବ। ଏଇଟା ଗୋଟେ ଅନୁମାନ କରାଯାଉଛି ଆଉ ଦାବି ମଧ୍ୟ କରାଯାଉଛି ଏସପିଙ୍କ ପାଖରେ ଯେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁର ଏସପି ଯାହା ସୂଚନା ଦଉଥିଲେ, କିଛି ପରିମାଣରେ ସର୍ଭିସ ବୁକକୁ ଜବତ କରାଯାଇଛି, କିଛି ପରିମାଣରେ ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ତ ବାସ୍ତବରେ କେତେ ପରିମାଣରେ ଜବତ କରାଯାଇଛି, ସବୁଠୁ ବଡ କଥା ହେଲା ଏବେ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିଲାନି ଯେ କେତେ ଜଣଙ୍କର ସର୍ଭିସ ବୁକ୍ ଏଠି ରହିଥିଲା, କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା। ଯେମିତି ସୂଚନା ଦିଆଗଲା ଯେ 35ଟି ଆଲବରା ଯେହେତୁ ବିକ୍ରି କରିଦିଆଯାଇଛି, 16ଟି ଫ୍ୟାନକୁ ବିକ୍ରି କରିଦିଆଯାଇଛି, ଚେୟାର ଟେବୁଲକୁ ବିକ୍ରି କରିଦିଆଯାଇଛି, କିନ୍ତୁ ଏଠି କେତେ ଜଣଙ୍କ ସର୍ଭିସ ବୁକ୍ ରହିଥିଲା, କେତେ ଜଣ ଅବସର ନେଇସାରିଛନ୍ତି, ଆଉ କେତେ ଜଣ ଚାକିରି କ୍ଷେତ୍ରରେ ରହିଥିଲେ, ୟାର ଗୋଟେ ସର୍ଭିସେସ୍ ତାଲିକା ପ୍ରସ୍ତୁତ କରିବାର ଅଛି। ଏ ତାଲିକା ଏବେ ପ୍ରସ୍ତୁତ କରିବ କିଏ? କାହିଁକି ନା କୋଉଠି ନା କୋଉଠି ବିଭାଗୀୟ ଅଧିକାରୀଙ୍କ ଅବହେଳା କଥା ଯେତେବେଳେ ପଦାକୁ ଉଠିଲା, ଏ ବିଭାଗୀୟ ଅଧିକାରୀ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଚିତ୍ର ଦେବେ ତ?
ଓକେ
ଇଏ ଗୋଟେ ବଡ ପ୍ରଶ୍ନ ରହୁଛି। ସାର୍, କଣ କହିବେ ଯୋଉଭଳି ଭାବେ ସ୍ଥିତିକୁ ଆପଣ ଦେଖୁଛନ୍ତି?
ଓକେ ରାଧେଶ୍ୟାମ, ମୋ ପାଖରେ ସମୟ ବହୁତ କମ ଅଛି।
ଆପଣ ଭାବୁନାହାନ୍ତି ଯେ
ରାଧେଶ୍ୟାମ, ମୋ ପାଖରେ ସମୟ ବହୁତ କମ ଅଛି, ମୋତେ ଶେଷ ପ୍ରତିକ୍ରିୟା ରଖନ୍ତୁ, ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ।
ଆପଣ
ସେ ଶିକ୍ଷକ ସଂଘମାନେ ଦାବି କରନ୍ତୁ ପ୍ରଥମେ କେତେ ଜିନିଷ ଚୋରି ହେଇଛି ତାର ଗୋଟେ ଲିଷ୍ଟ କରାଯାଉ, ତାପରେ ସେ ଲିଷ୍ଟ ଅନୁସାରେ ପୋଲିସ ପଦକ୍ଷେପ ନେବ ବୋଲି ଏସପି ପ୍ରତିକ୍ରିୟା ରଖିଛନ୍ତି। ଶେଷରେ ସଂକ୍ଷେପ ରଖନ୍ତୁ, ସଂକ୍ଷେପରେ ଉତ୍ତର ରଖନ୍ତୁ ରାଧେଶ୍ୟାମ।
ବାସ୍ତବ ସଂକ୍ଷେପରେ ଉତ୍ତର ରଖିବାକୁ ଚାହିଁବି। ସାର୍, କଣ କହିବେ? ଏସପି କହୁଛନ୍ତି ସ୍ପଷ୍ଟ ତାଲିକା ଦିଆଯାଉ, ଅତି ଶୀଘ୍ର ଆମେ ଉଦ୍ଧାର କରାଯିବ। ମିଳିବ ତାଲିକା ସାର୍?
ଆପଣ ଦେଖନ୍ତୁ, ପ୍ରାୟ ଶହ ଶହ ଶିକ୍ଷକଙ୍କର ଯୋଉ ବହି ଦୀର୍ଘ ଦିନର, ମାନେ ମୁଁ ମୋର ଯାହା ମୁଁ 1972 ମସିହାରେ ଥିଲି, 72 ମସିହାରେ ଆଜି ପର୍ଯ୍ୟନ୍ତ ଯେତେ ଶିକ୍ଷକ ଅବସର ନେଲେ, ଯେତେ ଶିକ୍ଷକ କେସ୍ରେ ପଡ଼ିଛନ୍ତି, ଯେଉଁମାନଙ୍କ ଦରମା ବନ୍ଦ ହେଇଯାଇଛି, ଯେଉଁମାନଙ୍କ ପେ ଫିକ୍ସେସନ ହେଇନି, ଯେଉଁମାନେ ପେନସନ ପାଇପାରୁନାହାନ୍ତି, ସେମାନେ ଯେତେବେଳେ କୋର୍ଟ ମାଗିବେ ଏମାନେ କେମିତି ଦେଇପାରିବେ? ତେଣୁ ଶହ ଶହ ଶିକ୍ଷକଙ୍କର ଯୋଉ କ୍ଷତି ହେଇଛି, ସେଥିପାଇଁ ଶୀଘ୍ର ଆକୁ ରିକଷ୍ଟିଂ କରିବାକୁ ପଡ଼ିବ, ନହେଲେ ଶିକ୍ଷକମାନେ ହଇରାଣ ହେବେ। ଦ୍ୱିତୀୟ କଥା ହେଲା, ଏଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଫିସକୁ କେମିତି ଗୋଟେ ମଦ୍ୟପ ପିଅନ, ଯିଏକି ଦୁଇଥର ସସ୍ପେଣ୍ଡ ହେଇଥିଲା, ମଦ୍ୟପ ପିଅନକୁ ଦାୟିତ୍ୱ, ସମସ୍ତ ଦାୟିତ୍ୱ ଦେଇ ଦେଇଥିଲେ। ଶିକ୍ଷକ ମାନେ ଶିକ୍ଷକ ସମାଜ ଇଏକୁ ପ୍ରପର୍ଟିକୁ କେମିତି ହସ୍ତାନ୍ତର କରିଦିଆଯାଇଥିଲା ଏବଂ ତାକୁ କେମିତି ଭାବରେ ଆମର ଯୋଉ ଡିଓ ଅଛନ୍ତି ବା ବିଓ ମାନେ ଅଛନ୍ତି, ସେମାନେ କେମିତି ଛାଡ଼ି ଦେଇଥିଲେ, ସେଟା ହଉଛି ପ୍ରଶ୍ନ ଚିହ୍ନ।
ହୁଁ ହୁଁ
ଏସପିଙ୍କ ଉପରେ ଭରସା ଅଛି ଏବେ ଉଦ୍ଧାର ହବ?
ନିଶ୍ଚିତ ଭାବରେ ଏସପିଙ୍କର ଯେହେତୁ ସେ ଗୋଟେ ଟାଣୁଆ ଅଫିସର, ତାଙ୍କ ନାଁ ରହିଛି, ମାଲକାନଗିରି ସେ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଆମର ଭରସା ଅଛି। କିନ୍ତୁ ମଦ୍ୟପ ପିଅନ କୋଉଠି କେତେ ଫିଙ୍ଗି ଦେଇଛି, କୋଉଠି କେତେ ବିକ୍ରି କରିଦେଇଛି, କୋଉଠି କବାଡି ମାନଙ୍କୁ ଦେଇଦେଇଛି, ସେଟା ହେଲା ସନ୍ଦେହ ଭିତରେ ଆସିଛି। ପ୍ରଥମ କଥା ହେଲା, ଶିକ୍ଷା ବିଭାଗ ଗଞ୍ଜାମ ଜିଲ୍ଲାର ଅତି ଦୁର୍ନୀତିପୂର୍ଣ୍ଣ ଶିକ୍ଷା ବିଭାଗ ନଜିର ଆପଣ ଦେଖିପାରୁଛନ୍ତି। ଏବେ ରିସେଣ୍ଟ ଦିଟା କ୍ଲର୍କ ସସ୍ପେଣ୍ଡ ହେଇଛନ୍ତି, ତା ଆଗରୁ ଭାସ୍କର ସସ୍ପେଣ୍ଡ। ଶିକ୍ଷା ବିଭାଗ ଦୁର୍ନୀତିର ଗନ୍ତାଘର ହେଇଛି। ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଟ୍ୟୁଏନ୍ସି, ଏଠି କିଏ ବୁଝିବାକୁ ନାହାନ୍ତି, ଏଠି ମା ବାପା କିଏ ନାହାନ୍ତି, ଏଠି ଖାଲି ଦୁର୍ନୀତିରେ ଚାଲିଛି ସବୁ କାର୍ଯ୍ୟକ୍ରମ।
ବାସ୍ତବରେ ଆପଣ ଶୁଣିପାରୁଥିଲେ ସାର୍, କୋଉଠି ନା କୋଉଠି ଯୋଉ ଦାୟିତ୍ୱ ଅବହେଳା ଅଣଦେଖା ଯୋଗୁଁ ଏଭଳି ଦୁର୍ନୀତି ବଢୁଥିବା ଯାହା ସୂଚନା ଦଉଛନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆଚାର୍ଯ୍ୟ। ତମାମ ବିଷୟରେ ଆପଣ ଆଲୋଚନା କରିଥିଲେ। ଏ ସରକାରୀ ଅଫିସର ଘୋଟାଲା, ଯାହା ସରକାରୀ ସ୍କୁଲକୁ ସମ୍ପତ୍ତିକୁ କବାଡ଼ିଆକୁ ବିକୁଛି ପିଅନ ଏବଂ ମଦୁଆ ପିଅନ ହାତରେ ଟେକି ଦେଇଥିଲେ ସରକାରୀ ବାବୁ, ଯେ ପାଖାପାଖି 500ରୁ 800 ଶିକ୍ଷକଙ୍କର ପେନସନ ବୁକ୍ ଆଜି ନାହିଁ। 2008 ମସିହାରୁ ଘର ତାଲା ପଡ଼ିଥିଲା, କାହାର ନଜର ନଥିଲା, କେହି ଦେଖିନଥିଲେ, ଯାହାଦ୍ୱାରା ପିଅନ ବିକି ଦେଇଛି। ଯାହା ସୂଚନା ଆସୁଛି, 800 ପେନସନ ବୁକ୍, 800 ପେନସନ ବୁକ୍ ବର୍ତ୍ତମାନ ତାର ପତ୍ତା ମିଳୁନାହିଁ। ଏସ୍ପିଙ୍କ ସୂଚନା, ପ୍ରଥମେ ତାଲିକା ହେବା ଦରକାର, କେତେ ଜିନିଷ ତା ମଧ୍ୟରେ ଥିଲା ବା କେତେ ଶିକ୍ଷକଙ୍କର ପେନସନ ବୁକ୍ ତା ମଧ୍ୟରେ ଥିଲା। କିଛି ପେନସନ ବୁକ୍ ମିଳିଛି ଦର୍ଶକ ବନ୍ଧୁ, ଏବଂ ପୋଲିସ ଛାନଭିନ ଆରମ୍ଭ କରୁଛି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସରକାରୀ ଅଫିସରେ ପାଖାପାଖି 35ରୁ ଉର୍ଦ୍ଧ୍ୱ ଷ୍ଟିଲ୍ ଆଲମିରା ବିକ୍ରି ହେଇଗଲା ବା ଚୋରି କରି ନେଇଗଲେ ଦୁର୍ବୃତ୍ତମାନେ, ବା ପିଅନ ଦାୟିତ୍ୱରେ ଥିଲା ଏବଂ କବାଡ଼ିଆ ପାଖରେ ବିକ୍ରି ହେଉଛି। କିଭଳି ଭାବରେ କବାଡ଼ି ଲୋକ ଯିଏ ଚୋରି କରୁଛି, ଚୋରି ଜିନିଷ କିଣୁଥିବା ଲୋକ ତାଠୁ ବଡ଼ ଚୋର, ସବୁଥିରେ ସରକାରଙ୍କର ନାମ ଲେଖାଯାଇଥିବା ଦରକାର, ଲେଖା ହେଇଛି ମଧ୍ୟ। କିଭଳି ଭାବରେ ସେମାନେ ସାହସ କରୁଛନ୍ତି ଏଭଳି ପଦକ୍ଷେପ ନେବା ପାଇଁ? ନିଶ୍ଚିତ ଭାବରେ ଇଏ ଗୋଟେ ଅତି ଅସୁବିଧା ପ୍ରକାର, ଯାହା କହିବା ବହୁ ପ୍ରକାର କଷ୍ଟ ଦେଉଛି ଶିକ୍ଷକମାନଙ୍କ ମଧ୍ୟରେ, ଶିକ୍ଷକ ସଂଘମାନଙ୍କ ମଧ୍ୟରେ। ଯିଏ ସଭାପତି ଅଛନ୍ତି ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ବାସ୍ତବରେ ଯଦି ଶିକ୍ଷକମାନଙ୍କର ଏ ପେନସନ ବୁକ୍ ଆଉ ନ ମିଳେ ତାହେଲେ ସେମାନେ ବହୁତ ହଇରାଣ ହେବେ। ବା ଆଉ ଗୋଟିଏ ଦିଗକୁ ଦେଖୁଛନ୍ତି, ବାସ୍ତବରେ କ'ଣ ସ୍କୁଲ ଶିକ୍ଷକମାନଙ୍କୁ ହଇରାଣ କରିବା ପାଇଁ ଏମିତି ଏକ ଷଡ଼ଯନ୍ତ୍ର ହେଇପାରିଥାଏ ବୋଲି ସେମାନେ ଆଶା ପ୍ରକାଶ କରୁଛନ୍ତି। ବାସ୍ତବରେ ଆମେ ଆଶା ପ୍ରକାଶ କରିବୁ, ଯେଉଁ ଶିକ୍ଷକମାନେ ଜୀବନ କାଳ ଭିତରେ 50-55 ବର୍ଷ ଧରି ପିଲାମାନଙ୍କୁ ସେବା ଯୋଗାଇ ଯାଇଛନ୍ତି, ପାଠପଢ଼ା ଯୋଗାଇ ଯାଇଛନ୍ତି ଏବଂ ସରକାରଙ୍କୁ ବହୁ ଦିଗରେ ସାହାଯ୍ୟ ସହଯୋଗ କରିଛନ୍ତି, ସେ ଜନଗଣନା ହେଉ ବା ଯେଉଁ ପ୍ରକାର ଇଲେକ୍ସନ କାମ ହେଉ, ଦାୟିତ୍ୱ ହେଉ, ସବୁ ପ୍ରକାର ଦାୟିତ୍ୱରେ ଶିକ୍ଷକମାନଙ୍କୁ ବ୍ୟବହାର କରାଯାଉଛି। ବାସ୍ତବରେ ତାଙ୍କ ପେନସନ ବୁକ୍ ଯଦିଓ ହଜିଯାଇଛି, ଯେଉଁ ଲୋକ ତାକୁ ଚୋରି କରି ନେଇଛି, ଆ ଦେହରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, କିନ୍ତୁ ବାସ୍ତବରେ ସେ ଶିକ୍ଷକମାନଙ୍କୁ ହଇରାଣ ହରକତ ନ କରାଯାଉ। ତୁରନ୍ତ କିଛି ଅଫିସର, ଦାୟିତ୍ୱବାନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଉ, ସେ ସର୍ଭିସ ବୁକ୍ ଫେରାଇ ଆଣନ୍ତୁ। ଯଦିଓ ସର୍ଭିସ ବୁକ୍ ନ ମିଳୁଛି, ତାଙ୍କର ପୁରା ଡାଟା ତିଆରି କରନ୍ତୁ ଏବଂ ସେମାନେ କେବେ ହଇରାଣ ହରକତ ନ ହୁଅନ୍ତୁ।